So everyone, welcome back to another new vlog. Finally, I am in Kapilash, which is situated in Dhenkanal district. ଚାଲ ଦେଖିବା କ'ଣ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର କପିଳାସରେ। ରମେଶ ଦା, କୁହ ଟିକେ,
ହଁ ଦାଦା, ହାଏ। ମୁଁ କ'ଣ ମୁଁ ଆଗକୁ ଆଗକୁ ଯାଉଛ, ଦେଖିବା କେମିତି କ'ଣ ଅଛି ଆଉ
କହିଦିଅ ଟିକେ, କହିଦିଅ। ଚାଲ ଆଗକୁ ଦେଖିବା।
ଏନ୍ତା ଆମର ବ୍ଲଗରେ ଯୋଡ଼ିକି ରହିଥାଉ ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି।
ହଁ, ଛାଡ଼ିକି ଯିବା ନାହିଁ।
ଏଥିରେ ଭାଇ ମାକଡ଼ ବହୁତ ପ୍ରବଳ ପୁରା, ଯୋଉ ରେଟ୍ରେ ଆସୁଛନ୍ତି ପୁରା ବୋହି ନେଇଯିବେ।
So you can see the crowd. This is a Kapilash temple. See. Ramesh ଦା ଆଗେ ଆଗେ ଯାଉଛନ୍ତି।
ଆଉ ଚାଲ ଦେଖମା କେତେ ବଡ଼ ବଡ଼ ପାହାଚ ଅଛି, ଭଲ ଲାଗିବ ଚଢ଼ିବାକୁ। ଆଉ
Of course यार। ଚାଲ।
ପାହାଚରେ ଚଢ଼, ଏନ୍ଜୟ କର, ମଜା ମସ୍ତି କର। ମାକଡ଼ ମାନଙ୍କର
ଆଜି ମୋ ଚ୍ୟାନେଲର ହୋଷ୍ଟ ହେଲା ରମେଶ ଦା, ସେ ଆପଣଙ୍କୁ ସବୁ କିଛି ଦେଖେଇବେ।
ଚାଲ ଆଗକୁ ଚାଲ, କେତେ ହାଇଟ୍ ହାଇଟ୍ ପାହାଡ଼ ଅଛି। ଆଉ ଯେମିତି କେତେ ବାଟ ଚଢ଼ିବାକୁ ପଡ଼ିବ?
ଜାଣିନି ହୋ ରମେଶ ଦା।
ମାକଡ଼ ପ୍ରବଳ।
ସୋ ୟାର, ଆଜି କେବଳ ଟ୍ରାକ୍ କରି କରି କରି
ନେକ୍ସଟ ଆମେ ଯେତେବେଳେ ମୁଁ ଉପରେ ଆଣିଲେ ହେବି ସେଇଟା ଗୋଟେ ରୋପୱେ ବନେଇଦେବା ହେଲା, ଏଠିକି ଆସିବାକୁ
ଚାଲି ଯାଉଛି। ଅଫକୋର୍ସ।
ରୋପୱେ ବନେଇଦେବା, ସମସ୍ତଙ୍କୁ ସୁବିଧା ହବ ଦେଖିବା ପାଇଁ। ଆଉ ଆସିବ ପୁରା ମନ୍ଦିର ପାଖରେ।
ସୋ ଗାଇସ୍, ପୁରା ଟ୍ରାକ୍ କରି କରି ଆଜି ହାଲିଆ ଗଲୁଣି।
ଏଇଟା ଆଜିର କ'ଣ ସେକେଣ୍ଡ ଡେ ନା?
Second destination.
କ'ଣ ଆଗକୁ କିଛି ନାହିଁ ବୋଧେ? କ'ଣ ଏତେ କିଛି ନାହିଁ ବୋଧେ?
ଯେହେତୁ କପିଳାସ ଅଛୁ, ନଗଲେ, ଉପରକୁ ନଗଲେ ଭଲ ଲାଗିବନି।
ହଁ ତ
So that we want to see ଯାହା କିଛି ଉପରେ ଅଛି। You can see the view.
ଚାଲ ଚାଲ ଚାଲ, ଆଗକୁ ଅଛି ବହୁତ। ଆସ ଆସ, ଉପରେ କ'ଣ ବି ଅଛି
So ଉପରେ ଦେବସଭା ନା କ'ଣ ଅଛି, ଆକ୍ଚୁଆଲି କ'ଣ ସେଇଟା ମୁଁ ମଧ୍ୟ ଜାଣିନି। ଗଲେ ଆପଣଙ୍କୁ ନିହାତି ଦେଖେଇବି। Stay tuned.
ଦେଖ। ନୃସିଂହନାଥ କେମିତି ଲାଗେ ତୁମକୁ?
So everyone, finally Kapilash ବୁଲାବୁଲି ସରିଲା। ଆଉ ଉପରକୁ ଯିବାକୁ ଟ୍ରାଏ କରିଥିଲୁ, ଯେଉଁଠି ଦେବନାନ ସମଥିଙ୍ଗ ଅଛି ଆଉ ସୀତା ଏନ୍ତୁଡ଼ିଶାଳ, ବଟ୍ ଡିଫିକଲ୍ଟ ଲାଗିଲା, because ତଳେ ସବୁ ଜୋତା ଫୋତା ସୁ ଫୁ ରଖିକି ଆସିଲୁ, ତ ଉପରେ ଖାଲି ପାଦରେ ଆଉ ଚାଲି ହେଉନି। ସୋ that ସେଠାକୁ ଆଉ ଯାଇ ହେଲାନି। ବଟ୍ ମନ୍ଦିରର ବ୍ୟାକଗ୍ରାଉଣ୍ଡ କିଛି ଏହିପରି, you can see and see. ମନ୍ଦିର ବ୍ୟାକଗ୍ରାଉଣ୍ଡ କିଛି ଏହିପରି ଅଛି।
ଆମର
ଆଣ୍ଡ ଡେଭଲପମେଣ୍ଟ ବି ବହୁତ ହେଇଛି ୟାର।
ଆରେ ଆରେ
ଯେମିତି ଟେମ୍ପଲ୍ ପାଇଁ ହଉ କି ଟୁରିଜିମ୍ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଟଙ୍କା ବ୍ୟୟ କରୁଛି। ସୋ that ଡେଭଲପମେଣ୍ଟଟା ଆଟଲିଷ୍ଟ ଦେଖାଯାଉଛି ଏଇଠି। ରମେଶ ଦା,
ଚାଲ ଏବେ ଆମର ଗ୍ରୁପ ଫଟୋ ହେବା, ଦେଖିବ ଟିକେ।
ରମେଶ ଦା, ଗୋଟେ ହନେଷ୍ଟ ରିଭ୍ୟୁ କପିଳାସ ବିଷୟରେ।
କିଛି ସେମିତି ନାହିଁ ମ, ଖାଲି ଏଇ ଯୋଉ କହିଦଉଛନ୍ତି କ'ଣ 1352 ପାହାଡ଼ ଗୋଟେ ଅଛି। ଏଇ ଝିଅ ଗୋଟେ ବହୁତ ଉତ୍ପାତ ମାରିଲେ ପୁରୀ ଛୁଆ ପୁରୀ ଯାଇ ପଡ଼ିବ ସିଧା।
ଏଠି ଆଗରେ କହିଦିଅ ଟିକେ।
ଏଇଟା ଆମ ଛୁଆମାନେ ଅଛନ୍ତି, ଲଲିପପ୍ ଗୋଟେ ଗୋଟେ ଦେଇଥିଲେ ଗୋଟେ ଗୋଟେ।
ନଡ଼ିଆ, ଦୀପ, ଯାହା ବି ପୂଜା ସାମାନ ଦରକାର ନେଇକି ଯାଆନ୍ତୁ।
ତୁଇ ସବସ୍କ୍ରାଇବ ଗୋଟେ କରିଦେବୁ ଆମ ଗାଡ଼ି କୋଉଟା।
ରମେଶ ଦା, କାଣା କହିବ କପିଳାସରେ?
ଏତେ ଭଲ ଲାଗିଲାନି ସବୁଦିନ। ସେ ସପ୍ତଶଯ୍ୟା ବି ଗଲୁ, ସେତିକି ଭଲ ଲାଗିଲାନି। ଲାଷ୍ଟ ଆସିଲୁ କପିଳାସ, ଦେଖିବା ଟିକେ ଭଲ ଲାଗିବ କହିଥିଲୁ, ସେଟା ବି ଭଲ ଲାଗିଲାନି।
ଖାଲି ଟ୍ରାକିଂ କରି କରି ଟାଇମ୍ ପଳେଇଲା ଆଜିର ଦିନଟା, ଆଉ ବୁଲାବୁଲି ନାହିଁ ଏତିକି।
ହଁ, ଟ୍ରାକିଂ କରିକି ଆଉ ସେତିକି କିଛି ଭଲ ଲାଗୁନି, ଖାଲି ନାଁରେ ଫେମସ୍ ହେଇଯାଇଛି ସବୁ ଜାଗା ଗୁଡ଼ାକ।
ଏଇଠି ଆମ ଛୁଆ ସବୁ ବସିଛନ୍ତି ଏଇଠି।
ଆମ ଗାଡ଼ି କୋଉଟା?
ବଟ୍ ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯଦି ବ୍ଲଗ୍ ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ
ଭୋଜି ଟିକେ ଏଇଟା କରିଦେବା ହେଲା ମଝିରେ।
and please share with everyone. Thank you.